ଆରେ କ'ଣ ହେଲା, ଭୀମଟା ଏତେ ସମୟ କ'ଣ ପାଇଁ ଆସୁନାହିଁ? ଏତେ ସମୟ ଅପେକ୍ଷା କଲିଣି, କିନ୍ତୁ ତାର ଦେଖା ଦର୍ଶନ ମିଳୁନାହିଁ। କ'ଣ କରିବା? ଦେଖିବା, ଫୋନ୍ ଲଗାଏ, ଫୋନ୍ରେ କଥା ହୁଏ। ହ୍ୟାଲୋ ଭୀମ, ଆରେ ତୁ କେଉଁଠି? ମୁଁ ଏତେ ସମୟ ତୋତେ ଅପେକ୍ଷା କଲିଣି, କିନ୍ତୁ ଆସୁନୁ। ଆରେ ଆସେ, ମୁଁ ଏଇ ଛକ ପାଖରେ ଅଛି, ଶ୍ୟାମର ଘର ପାଖରେ, ତୁ ଆସେ।
ଭାଇ, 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 ଟିକେ ଦୌଡ଼ିକି ଆସ, ସେ ବିଲରେ ଷଣ୍ଢ ପଶିଗଲାଣି। ଭାଇ, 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 ମୋ କଥା ଶୁଣ, ସେଠି ଷଣ୍ଢ ଖାଇଗଲାଣି, ଟିକେ ଜଲ୍ଦି ଆସ।
ହଉ ଚାଲ, ଆଜି ସେ ଷଣ୍ଢର କଥା ବୁଝିବି, ଚାଲ।
ହଁ ଭାଇ, ଚାଲ ଚାଲ।
ଆଜି ମୁଁ ତାକୁ ମାରିଦେବି। ଏତେ ଥର ମୁଁ ତାକୁ କହୁଛି ଷଣ୍ଢଟାକୁ ଛାଡ଼ିବୁନି, କିନ୍ତୁ ଷଣ୍ଢକୁ ଛାଡ଼ୁଛି। ଆଜି ମୁଁ ଛାଡ଼ିବିନି ସେ ଷଣ୍ଢକୁ, ତା ଗାଣ୍ଡିର।
ମାଉସୀ, ମାଉସୀ, ଷଣ୍ଢ କାଇଁ?
ଆରେ ଏଇଠି ଥିଲା, ହେଲେ କୁଆଡ଼େ ଗଲା ମୁଁ ତ ପାଉନାହିଁ ଆଉ।
ଆରେ ମାଉସୀ, ସେ ଥିଲା ତ କୁଆଡ଼େ ଗଲା? ତମେ କ'ଣ ଦେଖିପାରିଲନି? ଏଇଠି ତ ଥିଲା। ତୁମେ କହୁଥିଲ କି ଷଣ୍ଢ ବସିଯାଇଛି, ହେଲେ ଷଣ୍ଢ କାହିଁ? Where is ଷଣ୍ଢ?
ଆରେ ଯାଏ ରେ ବାବା, ଇଏ ଷଣ୍ଢଟା ଏଇଠି ଥିଲା, ହେଲେ କୁଆଡ଼େ ଗଲା ମୁଁ ତ ପାଉନାହିଁ। ହଉ ଯା ଯା ଯା, ମୋର କାମ ଧନ୍ଦା ସିଆଡ଼େ ବହୁତ ଅଛି। ଯା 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 ଯା।
ଆରେ ମାଉସୀ ତ ପୁରା ବେକାର ଲୋକ, ଖାଲି ଖାଲିଟା ମୋତେ କହିଲେ, ଦେଖିଲା ବେଳକୁ କିଛି ଗୋଟେ କରୁନାହାନ୍ତି। ଏସ୍।